ପାଣି ଗାଧେଇକିରି ପୁରା ଘଣ୍ଟି ଜାମ୍।
ଯୁଗ ଯୁଗକୁ ରହିବ।
ସବୁ ଅର୍ଘ୍ୟ ଦେବା ଉପରେ ବ୍ୟସ୍ତ। ପୂର୍ଣ୍ଣମୀ ଆଉ ସଂକ୍ରାନ୍ତି ଏକାଠି, ସେଥିପାଇଁ ପୁରା ଅର୍ଘ୍ୟ ଦେବାରେ ଲୋକ ସବୁ ବ୍ୟସ୍ତ। ମୁଁ ଅର୍ଘ୍ୟ ଦେଇ ସାରିଲି, ଆଉ ମୁଁ କହିଲି ଟିକେ ଆଉ ଭିଡ଼ିଓଟା ବନେଇଦେବା, ଆଉ ଲେଟ୍ କାହିଁ କରିବା। ତ ଚାଲନ୍ତୁ, ମୁଁ ଦେଖେଇବି ଆମ ଯେଉଁ ସତସଙ୍ଗ ମଣ୍ଡପ। ସତ୍ସଙ୍ଗ ମଣ୍ଡପର ମାନେ ସବୁବେଳେ ରାତିରେ ଟିକେ ଟିକେ ଭିଡ଼ିଓ ବନାଏ। ତ ଆଜି ଲାଷ୍ଟ, ଆଜି ସନ୍ଧ୍ୟାବେଳେ ଆମେ ବାହାରିବୁ, ଘରକୁ ପଳେଇବୁ। ତ ସେଇଥିପାଇଁ ଦିନରେ ସବୁ ଭିଡ଼ିଓ ବନେଇ ଦେଉଛି ସବୁ ମଣ୍ଡପର, ଆଉ ସାଙ୍ଗମାନେ ନିହାତି ଦେଖିବେ। ତ ନିରାକାର ବ୍ରହ୍ମଯଜ୍ଞ ରେଢ଼ାଖୋଲ, ଭୀମ ଭୋଇଙ୍କ ପୀଠ ଦେଖିବାକୁ ଜମା ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଆଉ ଏନ୍ଜୟ କରିବେ। ଆମେ ପଇସା ଖର୍ଚ୍ଚ କରିକି ଆସିକିରି ଏନ୍ଜୟ କରୁଛୁ, ତ ତମେ ମୋବାଇଲରେ ପଇସା ଖର୍ଚ୍ଚ କରିକି ଦେଖିକିରି ଏନ୍ଜୟ କରିବ। ଚାଲନ୍ତୁ ଦେଖେଇବି ସତ୍ସଙ୍ଗ ମଣ୍ଡପ। ଏବେ ସମସ୍ତେ ଧାଡ଼ି ହେଇ ଅର୍ଘ୍ୟ ଦେଉଛନ୍ତି, ଚାଲନ୍ତୁ ଦେଖିବା।
କୃଷ୍ଣ
ତ ସତସଙ୍ଗ ମଣ୍ଡପର ବାହାର ଆଉ ସନାତନୀ କେତନୀ ପାଖରୁ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଏଇଠି ସନାତନୀ କେତନୀ ଅଛି।
ପ୍ରଭୁ କେଶବ ଭକ୍ତ ବାନ୍ଧବ ତୁମ ସାଥେ ଭାବ।
ଭଜନ କାର୍ଯ୍ୟକ୍ରମ ଚାଲିଛି। ତ ଆଜି ପୂର୍ଣ୍ଣାହୁତି। ସକାଳର ସନ୍ଧ୍ୟା ସକାଳର ପ୍ରାର୍ଥନା ସରିଯାଇଛି। ଏବେ ଅର୍ଘ୍ୟ ନିବେଦନ ସହ ଆଉ ଭଜନ ଚାଲିଛି। ତ ଏଇପଟରେ ଠାକୁରଙ୍କର ମାନେ ବାଟ, ତ ଠାକୁର ଏଇପଟରେ ଯିବେ। ଚିତା ଫିତା ପକା ହେଇଛି ଆଉ ବଢ଼ିଆ ସାଜସଜା ହେଇଛି। ଆଉ ଏପଟ ସାଇଡ଼ରେ ଲୋକ ବସନ୍ତି ଆଉ ଏପଟରେ ବି ବସନ୍ତି ରାତିରେ ସତ୍ସଙ୍ଗ ହେଲା ବେଳେ। ତ ଲାଇନଟା ପୁରା ଏଇଠୁ ଲାଗିଛି, ଦେଖାଉଛି କେତେ ବଡ଼ ଲାଇନ। ଆମେ ତ ପୁରା ଦେଖାଇଲୁ ଭୋରୁ ଭୋରୁ, ଯେଉଁମାନେ ପଛରେ ଥିଲେ ସେ ଏବେ ଦଉଛନ୍ତି ଅର୍ଘ୍ୟ। ତ ଏମିତି ପୁରା
ଧନ୍ୟ ମୋର ପିତା ମାତା, ଧନ୍ୟ ଆତ୍ମୀୟ ସ୍ୱଜନ, ଯୁଗ ଯୁଗକୁ ରହିବ, ଯୁଗ ଯୁଗକୁ ରହିବ ଏ ପ୍ରଭୁ କେଶବ।
ଠାକୁରଙ୍କ ସିଂହାସନ ସିଧା।
କେଉଁ ଗୀତ ଗାଇ ମୁହିଁ ମୋହିବି ତୁମରି ମନ, ହେ ବିଶ୍ୱମୋହନ କେଶବ, କେଶବ। କେଉଁ ଗୀତ ଗାଇ ମୁହିଁ ମୋହିବି ତୁମରି ମନ, ହେ ବିଶ୍ୱମୋହନ। ନାହିଁ ମୋର ଧନ ମାନ, ଚାହେଁ ନାମ ସମ୍ମାନ, ହେ ମୋ ପ୍ରାଣ ଧନ। ପରମ ବ୍ରହ୍ମ ପିତା ମାତା, କର୍ତ୍ତା କଥା ହେ ବିଧାତା, ହେ ପରମ ପୂଜ୍ୟ ପିତା, କର୍ତ୍ତା କର୍ତ୍ତା ହେ ବିଧାତା, ନିବେଦନ ଘେନି ମୋର କଲ୍ୟାଣ କରିବ ହେ ପ୍ରଭୁ କେଶବ। ତୁମ ସାଥେ ଭାବ ଯୁଗ ଯୁଗକୁ ରହିବ, ଯୁଗ ଯୁଗକୁ ରହିବ ପ୍ରଭୁ କେଶବ। ଭକତ ବାନ୍ଧବ ତୁମ ସାଥେ ଭାବ ଆଜି ଯୁଗ ଯୁଗକୁ ରହିବ, ଯୁଗ ଯୁଗକୁ ରହିବ, ଯୁଗ ଯୁଗ।
ମୁଁ ଯାଇ ବୁଲିବାଲି ଆଇଲି, କାହ୍ନାର ଏତେବେଳେ ଯାଏଁ ପାଇନି। ସେ ଗାଧେଇକିରି ଓଇଛା ଆଉଛି। ଅର୍ଘ୍ୟ ଦେଇନୁ ଶୁଣବେ। ହଁ, ମୁଁ ଆଡ଼େ ମୋର ପାଇନି। ସବୁ ମଣ୍ଡପରେ ଦୀପ ଦଉଥିଲି, ପଇସା ଆଇଲି, ଖାଲି ରହିଲା ବାକି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପଟା ଓଳିକି। ହଁ, ସେ ଦର୍ଶନ କରି ଆସି ଖାଇଲେ। ଭଲ ହେଇଗଲା, ଭଲ ହେଇଗଲା, ଭିଡ଼ ହଉଛି। ଇଏ ଟୋକାର ପାଉନି, ଗାଧଉଛି, ମଖ ମଲି ହଉଛି। ଘରୁ ଆଣିଥିଲି, ଜଳୁଛି କଣ? ହଁ, ଇଏ ଦୀପ ନୁହଁ, ମାଟି ଦୀପ କିଣିକି ଆଣି ତା ନାଇଁ ଆଣିଥିଲି ବା। ଯାଉନ, ଅର୍ଘ ଦେଇବୁ, ଆମର ବସିବୁ ନା କଣ? ମୁଁ ଚା ଆଣି ଆସେ, ଥଉନୁ କହ, ତୁ ବଜାର ପକଉଥିଲୁ କାହିଁକି? ଖାଇପାରୁନୁ?
ଶାଶୁ ନାଇଁ କରିଥିଲି।
ପଚାରିଥିଲୁ ପାଣି ପୁରେଇଲା ବେଳେ। ଆଉ ସେତିକି ପିଇ ଦଉନା, ଆଉ ଥରେ ଖାଇବ। ଚୁଡ଼ା କଦଳୀ ଦିଏ।
ଭାରତୀୟ ଶ୍ରବଣ କରିବା ଏକ ସୁମଧୁର ଭକ୍ତି ଭାରତୀୟ।
ଦୀପ ଲଗାଇବୁ ଓ ଧାଡ଼ି ହେଇକି ଆଇଲା ବେଳକୁ ଅଧା ଦୀପ ଜଳି ଯାଇଥିବ। ଘଡ଼ିଏ ବୁଲି ବାଲି ଗଲା ବେଳକୁ ଦୀପ ଜଳି ଯାଇଥିବ। ଯା। ସିଏ ଆଉ ଯିବନି, ସେ ତ ପଡ଼ିଆକୁ ପଳେଇବ, ଆଉ ତାକୁ ଅଣା ହବନି। ସବୁଠି ଦର୍ଶନ ସରିଲା, ଶେଷ। ତ ଏବେ ଯିବା ଜଳଖିଆ ଆଉ ଚାହାର ବ୍ୟବସ୍ଥା, ଜଳପାନୀୟର ବ୍ୟବସ୍ଥା। କିଏ କୁଆଡ଼େ ବୁଲୁଛନ୍ତି ଯେଝା ବାଟରେ ଯେଝା। ସିଏ ଗୋଲାଇ ବଡ଼ ଭଳିଆ ଖାଇଲେ, ଆଉ ଭାଇମାନେ ସବୁ ଚା ଜଳଖିଆ କରୁଛନ୍ତି। ଆମେ ଯିବା ଟିକେ ଚା ଜଳଖିଆ କରିଦେବା।
ଆଗରୁ।
ଆଇଲି ବା।
ହାତ ବଢ଼ନି, ଆଗରୁ ହାତ ବଢ଼ନି। ଟିକେ ଧୈର୍ଯ୍ୟ ଧର।
ତମେ ଧରିପାରିବ? ତମ ହାତ ଏପଟେ, ମୁଁ ସିନା ପିଇ ସାରିକି।
ହଁ। ମୋର ଟିକେ ଅନାଅ, ଚ୍ୟାନେଲରେ ପଡ଼ିବ।
ଆମର ଉପସ୍ଥିତ ଥିବା ଆମର ଧାର୍ମିକ ପିତାମାତା, ପୂଜ୍ୟସ୍ପଦ ଗୁରୁଜନ, ସ୍ନେହ ଭାଇ ଭଉଣୀମାନେ, ଆମ ଏହି ସତ୍ୟ ଧର୍ମାବଲମ୍ବୀ ଏବଂ ଦେଶପ୍ରେମୀ, କଳାପ୍ରେମୀ, ସାହିତ୍ୟପ୍ରେମୀ ମାନେ, ସେମାନେ କହୁଛନ୍ତି ଯେ ଦିବ୍ୟ ଦ୍ରଷ୍ଟା ସନ୍ଥ କବି ମହାତ୍ମା ଭୀମ ଭୋଇ ବିଶ୍ୱ ସ୍ୱାର୍ଥ ଅପେକ୍ଷା, ବ୍ୟକ୍ତିଗତ ସ୍ୱାର୍ଥ ଅପେକ୍ଷା ବିଶ୍ୱ ସ୍ୱାର୍ଥ ପ୍ରସ୍ଥାନ ଦେଇଛନ୍ତି। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏ ଭଜନକୁ ଆଲୋକପାତ କରନ୍ତୁ। ପାଦ ପାଣି ନାହିଁ ତାଙ୍କୁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି ନାହିଁ ତାଙ୍କୁ। ଏମନ୍ତ ବ୍ରହ୍ମ ସ୍ୱରୂପ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ ପାଣି।
କାନା ଆବେ ଏପଟକୁ କାନା ଗୋଟା ତୁ ଠିଆ ହଉନ, ଏକାଠି ଉଠେଇଦେବି। ଆ ଏପଟକୁ ଠିକ ପାଲ ଫାଲ ଧରିକି ଠିଆ ହେଇଛି। ଠିଆ ହଉନୁ, ଗୋଟା ଗୋଟିକା ଉଠେଇଦେବି ତୋର।
ମୋର ପୂର୍ବତନ ବର୍ତ୍ତମାନ ଯିଏ ଭାଇ କହୁଥିଲେ, ମୋର ପ୍ରିୟ ଗଙ୍ଗା ଭାଇ, ତାଙ୍କର ମୁଖରୁ ତ ଆପଣ ଶୁଣିଲେ ଯେ ଦାନର ମାହାତ୍ମ୍ୟ। ବାସ୍ତବରେ ଆଜିର ଦିନଟି ହିଁ ତ ଦାନ। ଆଜି ଦେଖନ୍ତୁ, ଆମ 4 ଦିନ, ଆମ 5 ଦିନ ହେଲା, ଆଜି 5 ନମ୍ବର ଦିନ।